ସିପି ରାଧାକୃଷ୍ଣନ୍ ହେଲେ ଦେଶର ନୂତନ ଉପରାଷ୍ଟ୍ରପତି, ଜାଣନ୍ତୁ କେତେ ମିଳିଲା ଭୋଟ। ଏନଡିଏ ପ୍ରାର୍ଥୀ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନ୍ ଭାରତର ନୂତନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ମୋଟ 788 ଜଣଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା, ଯେଉଁଥିରୁ 781 ଜଣ ଅଂଶଗ୍ରହଣ କରିଥିଲେ। ଭୋଟ ପ୍ରତିଶତ ଥିଲା 98.2। ମୋଟ 767 ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା। ସିପି ରାଧାକୃଷ୍ଣନ୍ 452 ଭୋଟ ପାଇଥିଲେ, ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଥିଲେ। ସେ ଏହି ନିର୍ବାଚନରେ 152 ଭୋଟ ବ୍ୟବଧାନରେ ଜିତିଥିଲେ। ଏହା ଥିଲା ମୋଟ ଭୋଟରଙ୍କ ସଂଖ୍ୟା। ସମସ୍ତ ସଂସଦ ସଦସ୍ୟ, ମନୋନୀତ ସଦସ୍ୟଙ୍କ ସମେତ ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବାକୁ ଯୋଗ୍ୟ ଥିଲେ। 245 ରାଜ୍ୟସଭା ଏବଂ 543 ଲୋକସଭା ସଦସ୍ୟଙ୍କ ସମେତ ମୋଟ 788 ଜଣ ଭୋଟର ଥିଲେ। ସକାଳଠାରୁ ସନ୍ଧ୍ୟାଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା, ଯେଉଁଥିରେ 767 ଜଣ ଭୋଟର ସେମାନଙ୍କର ମତ ଦେଇଥିଲେ। କେବଳ ଗୋଟିଏ ବାଲଟ ବାକ୍ସ ବ୍ୟବହାର କରାଯାଇଥିଲା। ସନ୍ଧ୍ୟାଟାରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ସୁଦର୍ଶନ ରେଡ୍ଡୀଙ୍କୁ ପ୍ରଥମ ପସନ୍ଦର 300 ଭୋଟ ମିଳିଥିଲା, ଯେତେବେଳେ ସିପି ରାଧାକୃଷ୍ଣନଙ୍କୁ 452 ଭୋଟ ମିଳିଥିଲା। ନୂଆଦିଲ୍ଲୀ, ଏନଡିଏ ପ୍ରାର୍ଥୀ ଏବଂ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକୃଷ୍ଣନ୍ ଭାରତର ନୂତନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନରେ ମୋଟ 788 ଜଣଙ୍କୁ ଭୋଟ ଦେବାର ଅଧିକାର ମିଳିଥିଲା, ଯେଉଁଥିରୁ 781 ଜଣ ଅଂଶଗ୍ରହଣ କରିଥିଲେ। ଭୋଟ ପ୍ରତିଶତ ଥିଲା 98.2। ମୋଟ 767 ଭୋଟ ପଡ଼ିଥିଲା, ଯେଉଁଥିରୁ 752 ଭୋଟ ବୈଧ ଥିଲା। ସିପି ରାଧାକୃଷ୍ଣନ୍ 452 ଭୋଟ ପାଇଥିଲେ, ଯେତେବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ସୁଦର୍ଶନ ରେଡ୍ଡି 300 ଭୋଟ ପାଇଥିଲେ। ସେ ଏହି ନିର୍ବାଚନରେ 152 ଭୋଟ ବ୍ୟବଧାନରେ ଜିତିଥିଲେ। ଏହା ଥିଲା ମୋଟ ଭୋଟରଙ୍କ ସଂଖ୍ୟା।